ହେ ରାଷ୍ଟ୍ରପତି, ମୋତେ ମୃତ୍ୟୁ ନଦେଲେ ମୁଁ ନିଜେ ମରିଯିବି। ମୁଁ ଓଡ଼ିଆ ଯବାନ ଆଜି ମୃତ୍ୟୁର ଭିକ୍ଷା ମାଗୁଛି। ମୋ ବର୍ଦ୍ଦି ନ ମିଳିଲେ ମୁଁ ଦେହତ୍ୟାଗ କରିଦେବି। ହେଲେ ଏମିତି କ'ଣ ପାଇଁ ମାଗୁଛନ୍ତି ଇଚ୍ଛା ମୃତ୍ୟୁ? ଓଡ଼ିଆ ଯବାନ ଯାହାଙ୍କ ପାଇଁ ଆମ ଓଡ଼ିଶା ଗର୍ବ କରେ, ଶହୀଦ ହେଲେ ହଜାର ହଜାର ଲୋକେ କାନ୍ଧରେ କାନ୍ଧେଇ ଆଣନ୍ତି। ହେଲେ ସେହି ଯବାନ ଯେତେବେଳେ ବଞ୍ଚିଥାଏ, ତା ପ୍ରତି କେତେ ଅନ୍ୟାୟ ହୁଏ, ଏହି ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ। ଏତେ ଅନ୍ୟାୟ ହୋଇଛି କି ସେ ଆଜି ରାଷ୍ଟ୍ରପତିଙ୍କ ପାଖରେ ଯାଇ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି, କାରଣ ସେ ଅସହ୍ୟ ଯନ୍ତ୍ରଣା ଆଉ ସହ୍ୟ କରିପାରୁନାହାନ୍ତି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯବାନଙ୍କ ପ୍ରତି କ'ଣ ହୋଇଛି ଅନ୍ୟାୟ, କ'ଣ ପାଇଁ ସେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିଛନ୍ତି? ଏମିତି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଅଭିଯୋଗ ମୁତାବିକ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସେ ଏବେ ବି ନିଜ ମାନ ସମ୍ମାନ ପାଇବା ପାଇଁ ଲଢ଼େଇ କରୁଛନ୍ତି। ତେବେ ଘଟଣା ଥିଲା କିଛି ଏମିତି। ସୁଧୀର ଦାସ 2008 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ହେଲେ ତାଙ୍କ ସହ 2010 ମସିହାରେ ଘଟିଲା ଟ୍ରାଜେଡି। ଚାକିରିର 2 ବର୍ଷ ପରେ ଟଙ୍କା ଠକେଇର ଅଭିଯୋଗ ହେଲା। କେସ୍ ଯାଇ କୋର୍ଟରେ ପହଞ୍ଚିଲା, ଯାହାପରେ ତାଙ୍କୁ ଚାକିରିରୁ ବାହାର କରିଦିଆଗଲା। ହେଲେ 2018 ମସିହାରେ ବଲାଙ୍ଗୀର ଜେଏମ୍ଏଫ୍ସି କୋର୍ଟ ରାୟ ଦେଲେ କି ସୁଧୀର ନିର୍ଦ୍ଦୋଷ ବୋଲି। ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ମିଛ ବୋଲି କୋର୍ଟ ଅନୁଭବ କରିଥିଲେ, ଯାହାପରେ ସେ ପୁନଃ ଚାକିରି ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ 2024 ନଭେମ୍ବର 20 ତାରିଖରେ କୋର୍ଟ ରାୟ ଦେଇଥିଲେ କି ସସମ୍ମାନେ ସୁଧୀରଙ୍କୁ ତାଙ୍କ ଚାକିରି ଫେରାଇ ଦିଆଯାଉ। ହେଲେ କୋର୍ଟଙ୍କ ରାୟକୁ ଦୀର୍ଘ ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ ଚାକିରି ମିଳିନାହିଁ।
କାରଣ ବେଲେ ମୁଇଁ 2008ରେ ସିଆର୍ପିଏଫ୍ରେ ପୋଷ୍ଟିଂ ହେଇଥିଲି ଭୁବନେଶ୍ୱରରେ। 2010ରେ ମୋ ନାଁରେ ଗୋଟେ ଫେକ୍ ଏଲିଗେସନ୍ ଆସିଲା, ଯେନ୍ଟାକି ଜଜମେଣ୍ଟ ଅଲରେଡ଼ି ସରିଗଲାଣି। 2018ରେ ଜଜମେଣ୍ଟ ହେଇଥିଲା। ତ ଜଜମେଣ୍ଟ ହେଲା ପରେ ମୋତେ କାଁ କଲେ, ଡିପାର୍ଟମେଣ୍ଟାଲି ଏକ୍ସପାର୍ଟି ଡିସିଜନ୍ ଦେଇକରି ମୋତେ ଡିସମିସ୍ କରିଦେଇଥିଲେ। ତ ମୁଁ ଲେଖିକରି ଦେଲି ଯେ ମୋର ତ କୌଣସି ଭୁଲ ନାଇଁନ, ମୋତେ ରିଇନଷ୍ଟେଟ୍ କରାଯାଉ। ସେମାନେ ନାଇଁ କଲେ। ନାଇଁ କରବାର ଦ୍ୱାରା ମୁଁ କାଁ କଲି, ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲି 2018। ତ ସେଟା କାଣା ହେଲା କି ଏବେ ଡିସିଜନ୍ ଦେଲେ ଯେ ଏଇ ଯେନ୍ ଜଜମେଣ୍ଟଟା ଦିଆ ହେଇଥିଲା, ଏଇଟା ଗୋଟେ ମନୋପୋଲି ଦିଆହେଇଥିଲା, ଆର୍ ହେନ୍ ସେଟାକେ ରିଭ୍ୟୁ କରିକିରି ତାକେ ଗୋଟେ ଲୋଅର୍ ପନିସମେଣ୍ଟ ଦେଇକରି ରିଇନଷ୍ଟେଟ୍ କର। କିନ୍ତୁ ଡିପାର୍ଟମେଣ୍ଟ ଆଜି ଦିନ ତ କିଛି ନାଇଁ କଲା। ତ ମୁଇଁ ବାଧ୍ୟ ହେଇକିରି ରାଷ୍ଟ୍ରପତିକେ ଲେଖିକିରି ଦେଲି ଯେ ଆର୍ ଅଲଗା ତ ରାସ୍ତା ନାଇଁନ। ମୁଁ କୋର୍ଟ ଦୌଡ଼ି ଦୌଡ଼ି ମୋର୍ ଘର ସବୁ ବିକିଦେଲି। ବୋଇଲେ ଆର୍ କାଣା କରିମି? ଅଲଗା ରାସ୍ତା ଆର୍ କିଛି ନାଇଁ। ଚଲୁଛେଁ ଦୁଃଖେ ସୁଖେ ହେନ୍ତା କରି।
ଏବେ ଘରେ ଚଳିବାକୁ ଟଙ୍କା ନାହିଁ। ଯାହା ସବୁ ଥିଲା ଏବେ କେସ୍ ଲଢ଼ି ଲଢ଼ି ସବୁ ସରିଗଲାଣି। ଯାହାପରେ ସେ ଏବେ ରାଷ୍ଟ୍ରପତିଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ତାଙ୍କୁ କୌଣସି ସୁଫଳ ନ ମିଳେ, ମାର୍ଚ୍ଚ 2 ତାରିଖରେ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ସପରିବାର ଆତ୍ମାହୁତି ଦେବେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।